ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଗୁପାଳ ପଞ୍ଚାୟତ ଗଣାବାଗ ଗାଁର ଗୁରୁଚରଣ ସାହୁ। କାମ କରିବା ସମୟରେ ଅଣ୍ଟା ଉପରେ ପଡ଼ିଗଲା ବସ୍ତା, ଭାଙ୍ଗିଗଲା ମେରୁଦଣ୍ଡ। ଯାହା ସମ୍ବଳ ଥିଲା ଚିକିତ୍ସାରେ ଶେଷ, ତଥାପି ଚାଲିବାକୁ ଅସମର୍ଥ। ଘରର ରୋଜଗାରିଆ ବ୍ୟକ୍ତି 4 ବର୍ଷ ହେବ ଅକର୍ମଣ୍ୟ ହୋଇ ଶଯ୍ୟାଶାୟୀ। ପରିବାର ଚଳିବା କଷ୍ଟକର। ବଖରାଏ ଚାଳ ଛପର ଘରେ ସ୍ତ୍ରୀ, ପୁଅ ଝିଅଙ୍କ ସହିତ ରହୁଛନ୍ତି ଚାରି ପ୍ରାଣୀ। ରାସନ କାର୍ଡରେ ମିଳୁଥିବା ଚାଉଳ ଓ ଭତ୍ତା ଟଙ୍କା ହିଁ ଏକମାତ୍ର ସମ୍ବଳ। ଭଙ୍ଗା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିଥିଲେ ବି ଏଯାବତ୍ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନାହିଁ। ଏପଟେ ଚିକିତ୍ସା ପାଇଁ ଅର୍ଥ ନିଅଣ୍ଟ ଥିବାରୁ ବିଛଣାରେ ବିତୁଛି ଗୁରୁଚରଣଙ୍କ ଦିନ।
କାମ କରୁଥିଲି, ପଡ଼ିଗଲି। ପଡ଼ିଗଲା ପରେ ତାପରେ କିଛି ଆଉ ମୁଁ ଜାଣିପାରିନି। ମେଡ଼ିକାଲ ନେଇଗଲେ, ମେଡ଼ିକାଲରେ ତ ଆଉ କିଛି ଭଲ ହେଇପାରିନି। ମନା କଲେ ମେଡ଼ିସିନ କିଛି ନାହିଁ, ଯାହା ଫିଜିଓଥେରାପି। ଫଟୋ ଉଠେଇ ନେଇକି କହିଲେ ବ୍ୟବସ୍ଥା କରିବାକୁ ବୁଝିବା।
କଟକ ମେଡ଼ିକାଲ ନେଲା ପରେ ଶକ୍ତି ଦାସ କହିଲେ ଯେ ସିଏ ଆଉ ଭଲ ହେଇପାରିବେନି, ତାଙ୍କ ପାଇଁ କିଛି ମେଡ଼ିସିନ ବି ନାହିଁ। ତେଣୁକରି ତାଙ୍କୁ ଘରକୁ ବିଦା କରିଦେଲେ। ତାପରେ ସେଠୁ ଆସିଲା ପରେ ଓଲଟପୁର ଗଲୁ। ଓଲଟପୁରରେ ବି ସବୁ ଡାକ୍ତର ବି ମାନେ ବି ସେଇଆ ହିଁ କହିଲେ ତାଙ୍କୁ ଘରକୁ ନେଇଯାଅ। ଛୁଆମାନେ ଯାହା ଦିଅନ୍ତି ସେଇଥିରେ ଆମେ ଚଳୁଛୁ। ଚାଉଳ ଖଣ୍ଡେ ଯାହା ମିଳୁଛି, ଘର ଖଣ୍ଡେ ବି ଦଉନାହାନ୍ତି। ଏବେ ଆକାଶ ଦାସ ଆସିଥିଲା, କହିକି ଯାଇଛି ଯେ ଆମେ ଘର ଖଣ୍ଡେ ଦମୁ ବୋଲି।
ଗୁରୁଚରଣ ଘର ଖଣ୍ଡେ ତିଆରି କରିପାରିନାହାନ୍ତି। ଭଙ୍ଗା ଚାଳ ଛପର ଘରେ ପଡ଼ି ରହିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି। ହେଲ୍ପିଂ ହ୍ୟାଣ୍ଡର ସଦସ୍ୟମାନେ ଗୁରୁଚରଣଙ୍କ ଘରକୁ ଛପର କରିଛନ୍ତି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଯାଜପୁର ଶାଖା ପକ୍ଷରୁ ଏହି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ ପରିବାର ଚଳିବା ପାଇଁ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖାଏଁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏପଟେ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ କହିଛନ୍ତି।
ଘର ତ ତାଙ୍କର ନାହିଁ। ଯେହେତୁ ଘର ନାହିଁ, ମୁଁ ଆକାଶ ସାର୍ଙ୍କ ସାଙ୍ଗରେ କଥା ହେଇଥିଲି। ସେ ଆସିଥିଲେ 3 ଦିନ ତଳେ। ସିଏ କହିଲେ ନିଶ୍ଚିତ ମୁଁ ଘର ଟିକେ ଯୋଗେଇଦେବି, ଦେଖିକି ଯାଇଛନ୍ତି। ଆଉ ତାଙ୍କର ତ ପରିସ୍ଥିତି ପୁରା ଖରାପ, ଏତେ ତ ପୁରା ସାଂଘାତିକ, ଆଉ ଚଳିବାକୁ ନାହିଁ। ଛୁଆ ଯାହା ସହଯୋଗ କରୁଛନ୍ତି, ଆମ ହେଲ୍ପିଂ ହ୍ୟାଣ୍ଡ ଛୁଆ ବି ସହଯୋଗ କରୁଛନ୍ତି।
ତାଙ୍କ ଚଳିବା ପାଇଁ ବି କିଛି ବ୍ୟବସ୍ଥା ନାହିଁ। ତେଣୁ ତାଙ୍କ ଚିକିତ୍ସା ସହାୟତା ପାଇଁ ଆଜି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଯାଜପୁର ଶାଖା ପକ୍ଷରୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏବଂ ପ୍ରତି ମାସରେ ତାଙ୍କୁ ଚଳିବା ପାଇଁ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ 1000 ଟଙ୍କା ଲେଖା ମାସକୁ ଗୁଜୁରାଣ ସହାୟତା ଯୋଗାଇ ଦିଆଯିବ।
ଅଭିଯୋଗ ବିଷୟରେ ମୁଁ ଜାଣିଛି, ତାକୁ ମୁଁ ତଦାରଖ କରୁଛି। ଯେତେ ଜଲ୍ଦି ହେଇପାରିବ ଆମେ ତାକୁ ଗୋଟେ ଆବାସ ଯୋଗାଇ ଦେବା। ସରକାର ଏବେ ତ ନୂଆ ଆବାସ ଯୋଗାଇବା ପାଇଁ ଯାଉଛନ୍ତି, ତେଣୁ ସେଥିରେ ତାକୁ ଗୋଟେ ଆବାସ ଯୋଗାଇ ଦେବା ପାଇଁ ଚେଷ୍ଟା କରିବା ବେନିଫିସିଆରୀକୁ। ତା ସାଙ୍ଗରେ ତାର ଯେଉଁ ଅଦରୱାଇଜ୍ ବେନିଫିଟ୍ସ ଅଛି, ମୁଁ କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବି। ଯଦି ଫାଇନାନ୍ସିଆଲ୍ ବେନିଫିଟ୍ କିଛି ହେଇପାରିବ ତାକୁ ଦେଇଦେବା। ଏ ବିଷୟରେ ବ୍ଲକ ପ୍ରଶାସନ ଅବଗତ ଅଛି। ବହୁତ ଜଲ୍ଦି ୟା ଉପରେ କିଛି ତୁରନ୍ତ ପଦକ୍ଷେପ ନେଇ ଆମେ ବେନିଫିସିଆରୀକୁ ହେଲ୍ପ କରିବୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।